ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ବିଷୟ ହେଲା ବିବିଧ ପ୍ରଶ୍ନ ଖ। ଏ ବିବିଧ ପ୍ରଶ୍ନ କ'ଣ, ଆମେ ଯେତେଗୁଡ଼ିଏ ଅଧ୍ୟାୟ ପଢ଼ିଛେ ସବୁଥିରୁ ଟିକେ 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 ସାର କଥା ନେଇକି ବିବିଧ ପ୍ରଶ୍ନ ତିଆରି ହୁଏ। ତାହେଲେ ଆମେ ଗୋଟେ ଦେଖିବା ନମ୍ବର 3। ନମ୍ବର 3 ଅଛି, ଜଣେ ମିସ୍ତ୍ରୀ ଦିନକୁ 50 ଟଙ୍କା ରୋଜଗାର କରେ। ଜଣେ ମିସ୍ତ୍ରୀ କେତେ ଦିନକୁ 50 ଟଙ୍କା ରୋଜଗାର କରେ। ତାହେଲେ 8 ସପ୍ତାହ 2 ଦିନରେ କେତେ ରୋଜଗାର କରିବ? ଆମେ ଜାଣିବା 8 ସପ୍ତାହ 2 ଦିନ ସମାନ କେତେ ଦିନ। ଗୋଟେ ସପ୍ତାହ କେତେ ଦିନ? ଏକ ସପ୍ତାହ ପିଲାମାନେ ଜାଣିଛ, ଗୋଟେ ସପ୍ତାହ 7 ଦିନ ବୋଲି ଜାଣିଛେ ଆମେ, 7 ଦିନ ହେଲା। 8 ସପ୍ତାହରେ କେତେ ଦିନ ହେବ? 8 ସପ୍ତାହ ହେଲେ କେତେ ଦିନ ହେବ? 7 ଗୁଣନ 8 ସମାନ 56 ଦିନ। 8 ସପ୍ତାହ 56, ଆଉ 2 ଦିନ ଅଧିକା ଅଛି, ମିଶାଇଦେବା 2 ଦିନ ସମାନ 58 ଦିନ ହେଲା। ଏକ ଦିନରେ ମିସ୍ତ୍ରୀ ଦିନକୁ କେତେ ରୋଜଗାର କରେ? 50 ଟଙ୍କା। 58 ଦିନରେ କେତେ ରୋଜଗାର କରିବ? 50 ଗୁଣନ 58 ସମାନ କେତେ? ଶୂନକୁ ଶୂନ, 8 ପଞ୍ଚା 40, 8 ପଞ୍ଚା 40, 4, 5 ପଞ୍ଚା 25, 29, 2900 ଟଙ୍କା ରୋଜଗାର କରିବ। ଉତ୍ତର। ତାପରେ ଦେଖିବା 30 ଟଙ୍କା ନୋଟ ବଦଳରେ ସମାନ ସଂଖ୍ୟକ କେତେଟା 50 ପଇସା ଆଉ କେତେ 25 ପଇସା ମିଳିବ। ନମ୍ବର ଏଇଟା ହେଲା ନମ୍ବର 4। ଯେଉଁଟା ତୁମକୁ କଷ୍ଟ ଲାଗିବ ସେଗୁଡ଼ାକ ମୁଁ କରିଦେଉଛି, ଯେଉଁଟା କଷ୍ଟ ଲାଗିବ ମୁଁ ସେଇଟା ତୁମକୁ ବୁଝେଇ ଦେଉଛି, ବାକି ସହଜିଆ ଗୁଡ଼ାକ ତୁମେ ନିଜେ ନିଜେ କରିଦେବ। ହେଲା, ଟଙ୍କା ହେଲା କେତେ? 30 ଟଙ୍କା। ହଁ, ଆମେ ସେ ଯେଉଁ 50 ପଇସା ଆଉ 50 ପଇସା କଏନ୍ ଦେଖିଥିବ, 50 ପଇସା ଆଉ 25 ପଇସା, ସେ ବି ଗୋଟେ କଏନ୍ ଆଜିକାଲି ଚଲୁନି, ଆଗ ଚଲୁଥିଲା 25 ପଇସା। ସମାନ ସଂଖ୍ୟକ ତାହେଲେ କେତେ ଆମେ କରିବା? ତାହେଲେ କେତେ? 50 ପଇସା, ଗୋଟେ 50 ପଇସା ମାନେ 50 ପଇସା, ଆଉ ଗୋଟେ 25 ପଇସା ତାମାନେ 25 ପଇସା, କେତେ ହେଉଛି? 75 ପଇସା। ପାଇଲେ କେତେ? ଦୁଇଟା ହେଲା। ତାହେଲେ ଆମେ 30 ଟଙ୍କାର ଆଣିଛେ, 30 ଟଙ୍କା ସମାନ କେତେ ପଇସା ହେବ?
ଆମେ ଥରେ
ଏକ ଟଙ୍କାରେ 100 ପଇସା ଆମେ ଜାଣିଛେ କି ନାହିଁ? ଏକ ଟଙ୍କା ସମାନ 100 ପଇସା, ତାମାନେ 30 ଟଙ୍କା ହେଲେ ଗୁଣନ 100 ସମାନ 3000 ପଇସା।
ହଁ,
ତାହେଲେ
ନାଇଁ,
ଆମେ 75 ପଇସା ଦୁଇଟା ମିଶେଇ ସବୁ ସମାନ ନା, ତାହେଲେ 3000 ହରଣ 75 ସମାନ କେତେ ହେଲା?
ଧରିକି ଛାଡ଼ିବି। ହଁ।
40।
ଆଚ୍ଛା, ଯୋଉ ଦୋକାନଟା ହଉଛି ହଉ, କିଛି ଆମର ତ ଗ୍ଲୋଭ୍ସ ଆଣିବାର ଅଛି। ଆମେ ତ ପଇସା ଦେଇକି ଆଣି, ଆମେ ତ ପଇସା ଦେଇକି ଗ୍ଲୋଭ୍ସ କିଣିବା।
40। ଆମେ ମୁଦ୍ରା ପାଇଲେ 40।
ଯୋଉ ଦୋକାନରେ କଣ ଅଛି, ଯୋଉ ଦୋକାନକୁ ଯାଉଛ ଯାଉନ, କିଛି ଅଛି।
ଉତ୍ତର।
ହଁ, ଆମର ତାଠୁ ଗ୍ଲୋଭ୍ସ ଆଣିବାର ଅଛି। ଇଟା ଯୋଉ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଲୋକ, ସେ ଗ୍ଲୋଭ୍ସ ପିନ୍ଧିକି କାମ କରିବେନି, ହାତ ଖାଇବ। ହଁ, ହାତରେ ପିନ୍ଧିକି ଗ୍ଲୋଭ୍ସ କାମ କରିବେ। ସେ ଗ୍ଲୋଭ୍ସଟା ଇଏ ତାର ଗୋଟେ ଗ୍ଲୋଭ୍ସ ଫିଟେଇକିରି ତତେ ଭିଡ଼ିଓ କଲ୍ଟା, ତମେ ଭିଡ଼ିଓ କଲ୍ ହେଇପାରିବ ତ?
ତାପରେ ଗୋଟେ ପଡ଼ିଆରେ ନମ୍ବର 7,
ହଁ, ମୋତେ ହ୍ୱାଟ୍ସଆପ୍ ନମ୍ବର ତାର ଗୋଟେ ଫଟୋ ଉଠେଇକି ଛାଡ଼ିଦିଅ ମୋତେ।
ନମ୍ବର 7,
ହଁ, ଇଏ ଗୋଟେ କରିଦିଅ,
ଗୋଟେ ପଡ଼ିଆରେ ଯେତିକି ଛେଳି ଅଛି, କେତେ ଛେଳି?
ହେଲା। ହଁ, ଇଏ ଯୋଉ ଦୋକାନ ଆଣିବ।
ଛେଳି ଯେଉଁଥିଲେ ସେତିକି ବଗ, ଯେତିକି ଛେଳି ସେତିକି ବଗ ଆସିକି
ହଁ, ଦେଖ, ଫୋନ କରି ପଚାର, ଗ୍ଲୋଭ୍ସ ଆପଣ ନବ କି?
ବସିଗଲେ। କେତେ ବଗ?
ହଁ, ଟିକେ ପଚାରିବ, ସାଙ୍ଗେ ସାଙ୍ଗେ ଇଟା ଟିକେ।
ବଗ ଆସିକି ବସିଗଲେ। ଯେତିକି ଛେଳି ସେତିକି ବଗ ଆସିକି ମିଶି ବସିଗଲେ। ସେମାନଙ୍କର ଗୋଡ଼ ଗଣିଲେ 510 ହେଲା। ଗୋଡ଼ କେତେ?
ଜଣେ ମାନେ ପରାମର୍ଶ ସମସ୍ତଙ୍କ।
510।
ଆଉ ମୁଁ ତ ଜାଣିନଥିଲି, ସେ ମତେ ଆସ କଥା ସେ କହିଲେ।
ଛେଳି ଏବଂ ବଗମାନଙ୍କ ଗୋଡ଼ ମିଶିକି 510 ହେଲା।
ଆଜ୍ଞା।
ସେମାନଙ୍କ ମୁଣ୍ଡ ଗଣିଲେ କେତେ ହେବ?
ଆଜ୍ଞା।
ତାଙ୍କର କେତେଟା ମୁଣ୍ଡ କେମିତି ଜାଣିବା? ଜାଣିବା କେମିତି ଜାଣିବା? ଦେଖ, ଛେଳିର ଗୋଡ଼ କେତେଟା? ଚାରୋଟି।
ଚାରି
ଚାରୋଟି ଛେଳିର ଗୋଡ଼। ବଗର ଗୋଡ଼ କେତେଟା? ଦୁଇଟି। ମିଶାଣ କରିଦେବା ଦୁଇଟାଙ୍କ ଗୋଡ଼, ସମାନେ ଛଅଟି ଗୋଡ଼ ହେଲା। ଛଅଟି ଗୋଡ଼। ତାହେଲେ 510 ହରଣ 6 ସମାନେ କେତେ ହେବ? 6 6 48, 6 ପଞ୍ଚା 30, 85। 510 ଗୋଡ଼କୁ ଆମେ 6ରେ ହରଣ କଲେ, ତାହେଲେ 85ଟି ବଗ ଏବଂ 85 ଗାଈ ଛେଳି ମଧ୍ୟ।
ଯାଇକି 10ରେ ଛାଡ଼ିବ। ତେଲରେ ଆମେ
85 ବଗ ଏବଂ 85 ଛେଳି। ତା ମୁଣ୍ଡ ତ ସମସ୍ତଙ୍କର ଗୋଟେ ଗୋଟେ ନା ଦି ଦିଟା ତ କାହାର ନାହିଁ। ତାହେଲେ 85 ବଗ ହେଲା
ଆମେ ଯେତେବେଳେ ଗାଡ଼ି
ଏବଂ 85 ଛେଳି ହେଲା, ସମାନେ 170।
ନେଇ ସ୍କୁଲ ଆସିବାକୁ।
170ଟି ମୁଣ୍ଡ। ଉତ୍ତର। ନମ୍ବର 11। ନମ୍ବର 11, ଦୁଇଟି ସଂଖ୍ୟାର ଯୋଗଫଳ 81। ସଂଖ୍ୟା ଦୁଇଟି 81। ତାପରେ କ'ଣ ଲେଖିବା? ବଡ଼ ସଂଖ୍ୟାଟି ସଂଖ୍ୟା ଦ୍ୱୟର ଅନ୍ତରଫଳର 5 ଗୁଣ। ବଡ଼ ସଂଖ୍ୟାଟି ସଂଖ୍ୟା ଦ୍ୱୟର ଅନ୍ତରଫଳ ହେଉଛି 5 ଗୁଣ। ଅନ୍ତରଫଳର 5 ଗୁଣ ହେଉଛି ବଡ଼ ସଂଖ୍ୟା। ତାହେଲେ ସଂଖ୍ୟା ଦୁଇଟି କେତେ ଆମେ ବାହାର କରିବା। ବଡ଼ ସଂଖ୍ୟାଟି ହେଲା 5 ଗୁଣ। କୋଉଟା ବଡ଼ ସଂଖ୍ୟା? ତାହେଲେ ସାନ ସଂଖ୍ୟା ନିଶ୍ଚୟ 4 ଗୁଣ ହେବ।
ହଁ।
ମିଶାଣ 4 ଗୁଣ
ହଁ, ହ୍ୟାଲୋ ଆଜ୍ଞା, ମୋର ଟିକେ ଗ୍ଲୋଭ୍ସ ଦରକାର ଥିଲା।
ହେଲା, ସମାନେ କେତେ ଗୁଣ ହେଲା? 9 ଗୁଣ ହେଲା।
ହଁ, ଦେଖେଇଲେ ମୋତେ ହ୍ୱାଟ୍ସଆପରେ ଟିକେ ଦେଖେଇଦେଲେ ଜିନିଷଟା ଠିକ୍ ମୁଁ ଦେଖେଇବି।
ତାହେଲେ ଏଇ ଯେଉଁ 9 ଗୁଣ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 81, ତାହେଲେ 9 ଗୁଣ ହେଲା 81। 9 ଗୁଣକୁ 9 ଗୁଣ ହେଉଛି 81।
ଗଲି।
1 ଗୁଣ 81 ହରଣ 9 ସମାନେ କେତେ ହେଲା?
ଜିନିଷଟା ଦେଖ। ହଁ, ରେଡ଼ି ରେଡ଼ି।
9 9 81, 9।
ହଁ।
ବୁଝିପାରିଲ? ହେଲେ ସାନ ସଂଖ୍ୟାଟି କେତେ? 9 ହେଲେ ଗୋଟେ ହେଉଛି 4 ଗୁଣ।
ହବନି କି? ହଁ, ପ୍ୟାକେଟ୍
ସାନ ସଂଖ୍ୟାଟି 4 ଗୁଣ ନେଇକି ଆମେ ଗୁଣନ 4 ସମାନ 36।
400 ଟଙ୍କା ମୁଁ ଯାହା ଆଣିଥିଲା ତ ଏବେ ଦିଅ, ଟଙ୍କା ଦେଲେ ହବନି?
ତାହେଲେ ବଡ଼ ସଂଖ୍ୟା କେତେ କରିବା?
400 ଟଙ୍କା ଦିଅ, 400 ଟଙ୍କା ଦେଲେ ହବ ନା ନାଇଁ?
9। 9 ଗୁଣନ 5 ବଡ଼ ସଂଖ୍ୟା ନେଇଛେ। 9 ଗୁଣନ 5 ସମାନ 45।
ହଁ, 400 ଟଙ୍କା ଦେଲେ ହବ ନା 400 ଦେବାକୁ ପଡ଼ିବ?
45 36 ମିଶାଇ ଦେଲେ 81 ହେଉଛି। ଦୁଇଟାକର ଅନ୍ତରଫଳ ହେଉଛି 9। 45 36 ଫେଡ଼ିଲେ 9 ହେବ। 9ର 5 ଗୁଣ ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା 45। 9ର 5 ଗୁଣ 9 ପଞ୍ଚା 45, ବଡ଼ ସଂଖ୍ୟା ହେଇଗଲା। ଆମ ଉତ୍ତର ଠିକ୍। ତାପରେ ଦେଖିବା ନା, ଏଠି ହୋମୱାର୍କ ଦେବି। ହୋମୱାର୍କ ହେଉଛି ବିବିଧ ପ୍ରଶ୍ନ ଖର ଅବଶିଷ୍ଟ ଅଙ୍କ ଗୁଡ଼ିକୁ କର। ଆଜି ଏତିକି। ପୁଣି ଆସନ୍ତାକାଲି ଦେଖିବା, ଆଗକୁ ବଢ଼ିବା।